ଭାରତୀୟ କ୍ରିକେଟ ଦଳ ଏବଂ ସାଉଥ ଆଫ୍ରିକା କ୍ରିକେଟ ଦଳ ଯେଉଁ ସମୟରେ ସ୍ୱତନ୍ତ୍ର କାର୍କେଟ ମାଧ୍ୟମରେ ଆସୁଥିଲେ, ସେତେବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ତାଙ୍କୁ ସ୍ୱାଗତ କରୁଥିଲେ, ହାତ ହଲାଉଥିଲେ। ସମସ୍ତେ ଭାରତୀୟ ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍କୁ ମଧ୍ୟ ସ୍ୱାଗତ ଜଣାଉଥିଲେ। ଆମେ ଆପଣଙ୍କୁ ଚିତ୍ର ଟିକେ ଦେଖାଇବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ମେଫେୟାର ହୋଟେଲ ବାହାରେ ରହିଛୁ ଏବଂ ଟିମ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଦୁଇ ଜଣ ଟିମ୍ ଲିଡରଙ୍କ ଫଟୋ ରହିଛି ଏବଂ ସେମାନଙ୍କୁ ସ୍ୱାଗତ କରାଯାଇଛି। ଟିମ୍ ଇଣ୍ଡିଆକୁ ସ୍ୱାଗତ କରାଯାଉଛି ଏବଂ ସାଉଥ ଆଫ୍ରିକାର ଯେଉଁ ଟିମ୍ ରହିଛି, ସେଇ ଟିମ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବ୍ୟାନର ଲଗାଯାଇଛି ଏବଂ ବାହାରେ ମଧ୍ୟ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ଘୋଡ଼ା ନାଚଠୁ ଆରମ୍ଭ କରି ଗଞ୍ଜାମର ଯେଉଁ ଯୋଡ଼ି ଶଙ୍ଖ ରହିଛି, ସେ ସବୁକୁ ବଜାଇ କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ସେ ଭିଜୁଆଲ ମଧ୍ୟ ଆମେ ଆମ ପାଖରେ ରହିଛି। ଏବଂ ଆମ ସହିତ କିଛି କ୍ରିକେଟ ପ୍ରେମୀ ରହିଛନ୍ତି, ଯେଉଁମାନଙ୍କ ସହିତ ସାଉଥ ଆଫ୍ରିକାର ଯେଉଁ ଖେଳାଳିମାନେ ଥିଲେ, ଯେତେବେଳେ ସେମାନେ ହୋଟେଲ ଭିତରକୁ ବସ୍ରେ ଯାଉଥିଲେ, ସ୍ୱତନ୍ତ୍ର ବସ୍ ଯୋଗେ ଯେତେବେଳେ ଯାଉଥିଲେ, ସେତେବେଳେ ସେମାନେ ହାତ ହଲାଇଥିଲେ ଏବଂ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ମଧ୍ୟ ଅଭିବାଦନ ଜଣାଇଛନ୍ତି, ସେମାନେ ମଧ୍ୟ ଗ୍ରହଣ କରିଛନ୍ତି ତାଙ୍କର ଉତ୍ସାହକୁ। ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ଭାଇ।
ଆପଣ ଯେତେବେଳେ ଖେଳାଳିମାନେ ଭିତରକୁ ଗଲେ, ସେତେବେଳେ ଆପଣ ହାତ ହଲାଇଥିଲେ ଖୁସିରେ, ଉତ୍ସାହର ସହିତ। ସେମାନେ କେମିତି ଥିଲା ସେ ସମୟର ମୁହୂର୍ତ୍ତ?
ଭାଇ ନମସ୍କାର, ମୁଁ ସନ୍ଦୀପନୀ ତ୍ରିପାଠୀ, ଭଦ୍ରକରୁ। ଆକ୍ଚୁଆଲି ମୁଁ ମ୍ୟାଚ୍ ପାଇଁ ଭୁବନେଶ୍ୱରରୁ ଆସିକି କାଲିଠୁ ଅଛି। ତ ଆମେ ଜାଣିଥିଲୁ ମେଫେୟାର ପ୍ଲେୟାର ମାନେ ଏଇଠି ରହୁଛନ୍ତି ତ।
ଆଜି ଆପଣ ପ୍ଲେୟାରଙ୍କ ସହିତ କଥା ହେଲେ।
ଆଜ୍ଞା, ଆମେ ଆସିକି ଏଇଠି ୱେଟ୍ କରୁଛୁ। 11ଟା ପାଖରୁ ଆମେ ୱେଟ୍ କରୁଥିଲୁ ହାଇୱେ ଉପରେ ଯେ ପ୍ଲେୟାରମାନଙ୍କର ଟିକେ ଦର୍ଶନ ଆମକୁ ହେଇଯାଉ। ଆଉ ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ତ ଯେତେବେଳେ ବସ୍ ଆଗେ ସାଉଥ ଆଫ୍ରିକା ଟିମ୍ର ବସ୍ ଆଇଲା, ତାଙ୍କର କ୍ୟାପ୍ଟେନ୍ ବାଭୁମା, ମୁଁ ତାଙ୍କୁ ହାତ ହଲେଇକି ପୁରା ଇଏ କରିଥିଲି, ଚିଲାଚିଲି କରିଥିଲି। ତ ଯେତେବେଳେ ବାଭୁମା, ଆଜ୍ଞା, ଚିୟର ଅପ୍ କରିଥିଲି, ତ ସେତେବେଳେ ବାଭୁମା ମୋତେ ହାତ ହଲାଇଥିଲେ। ତାପରେ ତାଙ୍କ ଟିମ୍ରେ ବି ରାବାଡ଼ା, ପାର୍ନେଲ, ତାପରେ ଆମର କେଶବ ମହାରାଜ, ଚାରିଟି ପ୍ଲେୟାର ମୋତେ ହାତ ୱେଭ୍ କରିକି ମୋତେ ହାଇ କହିଥିଲେ। ତାପରେ ଆମ ଇଣ୍ଡିଆ ଟିମ୍ର ବସ୍ ଯେତେବେଳେ ଆସିଥିଲା, ସାମ୍ନାରେ ବସିଥିଲେ ଶ୍ରେୟସ ଆୟରକୁ ହାର୍ଦ୍ଦିକ ପାଣ୍ଡ୍ୟା, ସେମାନେ ବି ମୋତେ ୱେଭ୍ କରିଛନ୍ତି। ଅକ୍ଷର ପଟେଲ, ରବି ବିଷ୍ଣୋଇ, ତାପରେ ଆମର କହିତେ ଗଲେ ୟୁଜବେନ୍ଦ୍ର ଚହଲ, ମହମ୍ମଦ ସିରାଜ, ଆମର ରିଷଭ ପନ୍ତ, ମୋତେ ଏମିତି 8 ଜଣରୁ 10 ଜଣ ଭଳିଆ ଇଣ୍ଡିଆନ୍ ପ୍ଲେୟାର ବି ମୋତେ ୱେଭ୍ କରିକି ହାଇ କହିଥିଲେ। ଆଉ ଆମେ ବହୁତ ଖୁସି, ବହୁତ ଖୁସି ଭାଇ। ଲାଇଫ୍ର ପ୍ରଥମ ଥର ପାଇଁ ଏକ୍ସପିରିଏନ୍ସ ମିଳିଲା। ମୁଁ ପ୍ରଥମ ଥର ପାଇଁ ପ୍ଲେୟାରମାନଙ୍କୁ ଏତେ ପାଖରୁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଏତିକି ଆମେ କାମନା କରୁଛୁ ଯେ କାଲି ନିଶ୍ଚିତ ଇଣ୍ଡିଆ ହିଁ ଜିତିବ ଆଉ ଏ ସିରିଜ୍ ବି ରିଷଭ ପନ୍ତ କ୍ୟାପ୍ଟେନ୍ସିରେ ଇଣ୍ଡିଆ ହିଁ କାଲି ବିଜୟ କରିବ। ପହରଦିନ ଆର ଇଣ୍ଡିଆ ଜିତିବ ଆଉ ଏ ସିରିଜ୍ ବି ରିଷଭ ପନ୍ତ କ୍ୟାପ୍ଟେନ୍ସିରେ ଇଣ୍ଡିଆ।
ଶୁଣୁଥିଲେ ଯେ କେଉଁଭଳି ଭାବରେ ଯେଉଁମାନେ ବାହାରେ ଥିଲେ, ଯେଉଁ ଯୁବକମାନେ ସ୍ୱାଗତ କରୁଥିଲେ, ସେ କେଉଁଭଳି ଭାବରେ ଯେଉଁ ଖେଳାଳିମାନେ ଥିଲେ, ସେମାନେ ମଧ୍ୟ ହାତ ହଲାଇଥିଲେ। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ, ସେମାନେ କହୁଛନ୍ତି।